ପ୍ରାୟତଃ ଖୁସି ଏକଦମ ଯେ ୱାର୍ଡ଼ ନମ୍ବର 28ରେ ଗୋଟେ ନାଇଡୁ କୋଚିଂ ସେଣ୍ଟର up to class 7ରୁ up to +2। ଆଉ ସବୁଠୁ ଦେଖୁଥିବେ ଯେ ନାଇଡୁ କୋଚିଂ ସେଣ୍ଟର ଯେଉଁମାନେ ପାଠ ପଢ଼ନ୍ତି ଆଉ ଯେଉଁମାନେ କୋଚିଂ ନିଅନ୍ତି, ସେମାନେ ମୁଁ ଜାଣିବାରେ ଯେ ଫିଜିକ୍ସରେ ସେମାନେ they are very mastery about the ଇଏ। ତେଣୁକରି ଫ୍ୟୁଚରରେ ଏଇ ଇନଷ୍ଟିଚ୍ୟୁଟ୍ର ଏବଂ ଏ ପାଖାପାଖି ଅଞ୍ଚଳର ଯେଉଁମାନେ ଇଚ୍ଛୁକ ଥାଆନ୍ତି ଛାତ୍ରଛାତ୍ରୀମାନେ, ସେମାନେ ନିଶ୍ଚୟ ୟା ଦ୍ୱାରା ଉପକୃତ ହେବେ ଏବଂ ଭବିଷ୍ୟତରେ ମଧ୍ୟ ଭଲ ସ୍କୋରିଂ କରିବେ। ଯେଉଁମାନେ ନାଇଡୁ ଦେଖିବେ ଆପଣ, ଖୋର୍ଦ୍ଧାରେ କଲେଜ ଅଛି, ଭୁବନେଶ୍ୱର ଅନେକ ଜାଗାରେ ଅଛି। ଆଜି ମଧ୍ୟ ଏଠି ଖୋଲାଯାଇଛି କୋଚିଂ ସେଣ୍ଟର, କାରଣ ଭୁବନେଶ୍ୱର one of the best city now in India. ଆମେ ଦେଖିବା ଯେ ଖାଲି not only ନୁହେଁ, ଏଜୁକେସନ୍ ସେକ୍ଟର ହଉ, ବିଜନେସ୍ ସେକ୍ଟର ହଉ, ହେଲ୍ଥ ସେକ୍ଟର ହଉ, କମର୍ସିଆଲ ସେକ୍ଟର ହଉ। ଏବଂ ଆମେ କୃତଜ୍ଞତା ଜଣାଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀକି, ଆମର ଏଜୁକେସନ୍ ଇଏ ପାଇଁ ଯେମିତି 100% ଲିଟରେଟ୍ ହେବେ। ଆଉ ଯେମିତି କେରଳ ରାଜ୍ୟରେ ଆପଣ ଦେଖିବେ 99.9 ଯେମିତି ଅଛନ୍ତି, ଆମେ ମଧ୍ୟ ଆମ ରାଜ୍ୟ ଗର୍ବ ଅନୁଭବ କରେ ଯେ ସମସ୍ତେ ଶିକ୍ଷିତ ହେବେ। ସେଥିପାଇଁ ଏଭଳିଆ ଇନଷ୍ଟିଚ୍ୟୁଟ୍ର ଆବଶ୍ୟକତା ଅଛି, କାରଣ ନାଇଡୁ ଗୋଟେ one of the best institute. ଆପଣ ଏକ୍ଜାମ୍ ଆମେ ଆଶା କରିବା ଏଇ ଇନଷ୍ଟିଚ୍ୟୁଟ୍ରେ ଆସିକି ଆମର ଯେହେତୁ ନିୟରେଷ୍ଟ ଟୁ ଆପଣଙ୍କ ମାନେ heart of the ସିଟିରେ ଏଗୁଡ଼ା ଖୋଲାଗଲା ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଫ୍ୟୁଚର୍ ବହୁତ ଇଏ ହେବ। ଏବଂ ଆମମାନେ ଖୁସି ଯେ ମୋ ମଧ୍ୟମ ଅଞ୍ଚଳରେ ଖୋଲାଗଲା ଏବଂ 28 ନମ୍ବର ୱାର୍ଡ଼ରେ ଖୋଲାଗଲା ଏବଂ we are very happy.
ବି ଖୁସି, ଯାଉ ଏଠାକାର ପିଲାମାନେ ସୁବିଧା ପାଇବେ ଗୋଟେ କୋଚିଂ କ୍ଲାସ୍ର। ଏଇଠୁ ତ ବହୁତ ଭଲ, ନାଇଡୁ କ୍ଲାସ୍ ତ ବହୁତ ସବୁ ନାଁ କରିଛି। ତେଣୁ ପିଲାମାନେ ଏଇଠୁ ଭଲ ପଢ଼ି ଆଗକୁ ଆଗେଇବେ, ଏତିକି ମୋର ଆଶା।
ଆଉ ଗୋଟେ ଜିନିଷ ହେଉଛି ଯେ ନିଶ୍ଚିତ ଆପଣ ଆଶା ରଖିବେ ଯେ ଟିକେ ଯଦି ରିଡକ୍ସନ୍ ଟିକେ ହୁଅନ୍ତା, କମ୍ ପଡ଼ନ୍ତା ପଇସା, ଏସବୁ ପିଲା ବି ବହୁତ ଆସନ୍ତେ।
ନିଶ୍ଚିତ ଭାବରେ କରିବାକୁ ଚାହିଁବି ଏତିକି।